Hi everyone, welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ପୁରା ବଢ଼ିଆ ଅଛି। ତ ଗାଇଜ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ହଁ, ଆଜିର ଭିଡ଼ିଓରେ ମୁଁ କ'ଣ ଯାହା ବି ଦେଖେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ଯେ ମୋର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ କି ଯେ ଜଲବିହାର ୱାଟର ପାର୍କରେ ଆମେ ସେଦିନ ଯାଇଥିଲୁ, କେତେ ମସ୍ତି କଲୁ, ଫୁଲ୍ ଅଫ୍ ଏନ୍ଜୟ କରିଥିଲୁ। ଆଉ ତାପରେ ଆମେ କେବଳ ୱାଟର ପାର୍କରେ ମସ୍ତି କରିନଥିଲୁ, ତାପରେ ବି ଆମେ ଆହୁରି ବୁଲାବୁଲି କରିଥିଲୁ। ତ ତାପରେ ମଲ୍ ଯାଇଥିଲୁ। ମଲ୍ ଯାଏଁ ମୁଁ ସେ ଭିଡ଼ିଓରେ କଣ୍ଟିନ୍ୟୁ କରିଥିଲି, ଆପଣମାନେ ଦେଖିଥିବେ। ତ ମଲ୍ରେ କେବଳ ଆମେ ଅଟକି ଯାଇନଥିଲୁ। ମଲ୍ ବୁଲିବା ପରେ ପୁଣି ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ, କିନ୍ତୁ ମୁଁ ସେଇ ଭିଡ଼ିଓଟା ସେଥିରେ ଆଡ଼୍ କରିନି। ମୁଁ କେବଳ ମଲ୍ ପର୍ଯ୍ୟନ୍ତ ଭିଡ଼ିଓଟାକୁ ସେତିକି ପର୍ଯ୍ୟନ୍ତ ଏଡ଼ିଟିଂ କରିକି ପକାଇଥିଲି। ଭାବିଲି କି ଯେ ତାପରେ ଯେଉଁ ଆମେ ମେଳା ବୁଲିବା ପାଇଁ ଯାଇଥିଲୁ, ସେଇ ଭିଡ଼ିଓଟା ଯଦି ସେଠି ଆଡ଼୍ କରିଦେବି, ତାହେଲେ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ, ହୁଏତ ମୋ ଭିଡ଼ିଓ ସମସ୍ତେ ପୁରା କଣ୍ଟିନ୍ୟୁ କି ଦେଖିବେନି। ସେଇଥିପାଇଁ ସେ ଭିଡ଼ିଓଟାକୁ ମୁଁ ସେତିକି ଯାଏଁ କରିଥିଲି। ଆଉ ବାକି ପାର୍ଟ ସବୁ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆମେ ମେଳାରେ କେମିତି କ'ଣ ବୁଲାବୁଲି କଲୁ। ଆଉ ଏଇଠି ଏବେ ସମର ସିଜନ୍ ଯେହେତୁ ଚାଲିଛି, ସମରରେ ଏଇଠି ବହୁତ ଜାଗାରେ ମେଳା ଲାଗିଛି, ବହୁତ ଜାଗାରେ ମେଳା ଲାଗିଛି। ତ ଏଇଠି ମେଳାର ସିଷ୍ଟମ୍ ସବୁ ଟିକେଟ୍ କାଟିକି ଏଣ୍ଟ୍ରି କରିବେ। ଆମର ଓଡ଼ିଶାରେ ମୁଁ ଏମିତି ମେଳା କେବେ ଦେଖିନି ଯେ ଟିକେଟ୍ କାଟିକି ଏଣ୍ଟ୍ରି କରିବା ପାଇଁ ପଡ଼ିବ, ବଟ୍ ଏଠିକା ମେଳାରେ ସବୁ ଟିକେଟ୍ କାଟିକି ଏଣ୍ଟ୍ରି କରିବା ପାଇଁ ପଡ଼େ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଯାହା ବାକି ରହିଯାଇଥିଲା ସେଇ ପାର୍ଟ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେନ୍ ଆମେ ଏବେ ବାଟରୁ ଗୋଟେ ଅରେଞ୍ଜ ଆଇସ୍କ୍ରିମ୍ କିଣି ନେଇଛୁ। ଦେନ୍ ତାକୁ ଟିକେ ଏବେ ଏନ୍ଜୟ କରି କରିକା ଯାଉଛୁ। ନେକଲେସ୍ ରୋଡ଼ଟା ବହୁତ ହି ବଢ଼ିଆ ଲାଗୁଛି। ଏନ୍ଜୟ କରି କରିକା ଆମେ ଯାଉଛୁ। ଏଠି କ'ଣ ଫିଙ୍ଗି ପାରିବି?
ନା, ଏଇଠି ରଖିଦିଅ, ପରେ ଫିଙ୍ଗିଦେବ।
ତ ଚାଲନ୍ତୁ ଯିବା। ମୁଁ ଗାଡ଼ିରେ ବସି ବସି ରେଡ଼ି ବି ହେଇଗଲି।
ହେଇ ଦେଖ, ଆଇସ୍କ୍ରିମ୍ ଖାଉ ଖାଉ ଆମେ କେତେବେଳେ ଆସିକି ମେଳାରେ ବି ପହଞ୍ଚି ସାରିଲୁଣି। ଆଉ ଏକଦମ ମେଳା ବାହାରଟାକ ଚକାଚକ ଭାବରେ ସଜେଇଛନ୍ତି। ଆଉ ସୌରଭ ଯାଇକି ଟିକେଟ୍ ବି କଲେକ୍ଟ କରିସାରିଲେଣି। ଆଉ ଏଇଠି ପର୍ ହେଡ଼୍ ଟିକେଟ୍ର ଦାମ ଥିଲା 100 ଟଙ୍କା। ତ ଚାଲନ୍ତୁ ଯିବା ମେଳା ଭିତରକୁ। ଆରେ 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 ଆରେ, ମେଳା ଭିତରକୁ ଏଣ୍ଟ୍ରି କରୁ କରୁକା ହେଇ ଦେଖ, ମୋ ମନପସନ୍ଦର ଜିନିଷ ଉପରେ ମୋର ନଜର ପଡ଼ିଗଲା। ଏଇଥିରେ ସେଲ୍ ଲାଗିଛି। 100 ଟଙ୍କାରୁ ଆରମ୍ଭ କରିକି 1500, 2000 ଟଙ୍କା ଭିତରେ ବହୁତ ହି ସୁନ୍ଦର ସୁନ୍ଦର କପଡ଼ା ମିଳୁଛି। ଆଉ ମୁଁ ବି ଦେଖିଲି, ବହୁତ ସୁନ୍ଦର ସୁନ୍ଦର ମାନେ କପଡ଼ା ହାତକୁ ବି ଭଲ ଲାଗୁଥିଲା, ଆଖିକୁ ଦେଖିବାକୁ ବି ସୁନ୍ଦର ଲାଗୁଥିଲା।
ଚલો।
ଏବେ ଏଇ ଦୋକାନ ଭିତରେ ପଶୁ ପଶୁକା ଏଇ କ୍ଲିପ୍ ଭିତରେ ଉପରେ ମୋର ନଜର ପଡ଼ିଲା। ଆଉ ତା ଭିତରୁ ଗୋଟେ କ୍ଲିପ୍ ମୋର ପସନ୍ଦ ବି ହେଇଗଲା, ତ ମୁଁ ନେବା ପାଇଁ ଜିଦ୍ ଧରିଲି। ସୌରଭ ମୋତେ କହୁଛନ୍ତି, "ଆରେ, ତମେ କ'ଣ ଛୋଟ ପିଲା ହେଇଛ ଯେ ନେବ? ଆରେ, ଏଥିରେ ଛୋଟ ପିଲା ହେବାର କ'ଣ ଅଛି?" ୱାଓ, ଚୁଡ଼ି ମହଲ! ଧାଡ଼ିକି ଧାଡ଼ି ରଙ୍ଗ ବେରଙ୍ଗର ସଜା ହେଇ ରହିଛି ଚୁଡ଼ି। ଆଉ ଝିଅମାନଙ୍କର ଚୁଡ଼ି ଦେଖିଲେ ବହୁତ ହି ଲୋଭ ହୁଏ। ତାଙ୍କ ଭିତରୁ ମୁଁ ବି ଜଣେ ଚୁଡ଼ି ଲୋଭୀ। ତ ବହୁତ ସାରା ଚୁଡ଼ି ଦେଖି ସାରିବା ପରେ ମୁଁ ବି ଗୋଟେ ଚୁଡ଼ି କିଣିଲି। ଏହି ଦୋକାନରେ କେବଳ ଯେ ଚୁଡ଼ି ରହିଥିଲା ତା ନୁହେଁ, ଏଥିରେ ବହୁତ ସୁନ୍ଦର ସୁନ୍ଦର ବ୍ରେସଲେଟ୍, ନେକଲେସ୍, ବହୁତ ସାରା କସ୍ମେଟିକ୍ସ ଆଇଟମ୍ ବି ଥିଲା। ଏବେ ଆସିକି ପହଞ୍ଚିଗଲି ଇୟରିଙ୍ଗସ୍ ଦୋକାନରେ। ଆଉ ଦେଖିଲି, ଆପଣ ଯେଉଁ ଇୟରିଙ୍ଗସ୍ ନେବେ କେବଳ 100 ଟଙ୍କା। ମୋତେ ମାର୍କେଟ ପ୍ରାଇସ୍ ଅନୁସାରେ ମେଳାର ଇୟରିଙ୍ଗସର କଲେକ୍ସନ୍ ବି ବହୁତ ହି ଭଲ ଲାଗିଲା ଆଉ ପ୍ରାଇସ୍ ବି ମୋତେ ବହୁତ ହି ଭଲ ଲାଗିଲା। ସେଇଥିପାଇଁ ମୁଁ କିଛି ସପିଂ କଲି। ଏବେ ମୋତେ ଏମିତି ଲାଗୁଛି ସତେ କି ମୋ ସ୍ୱାମୀ ଫୁଲର ସହରେ ମୋ ପାଇଁ ଜାଗାଟେ କିଣିଛନ୍ତି ଆଉ ସେଇଠି ମୁଁ ଫୁଲମାନଙ୍କ ସହିତ ଢେର ସାରା ମସ୍ତି କରୁଛି।
ଆମେ ଏବେ ଫାଇନାଲି ଆସିକି ଝୁଲା ଯୋଉପଟେ ସବୁ ଲାଗିଛି ଦୋଳି, ଆମେ ସେଇଠି ଆସିକି ଏବେ ପହଞ୍ଚି ଯାଇଛୁ। ଏବେ ଟିକେ ଏଇଟା ବୁଲାବୁଲି କରିଦେଇକି ଏଇଠୁ ଆମେ ବାହାରି ଯିବା। ପୁରାପୁରି ମେଳା ଆମେ ବୁଲିଦେଲୁ, ସବୁ ଦୋଳି ଲାଗିଛି।
ଚଲୋ, ଦେଖାओ, ଦେଖବା ଚଲୋ।
ମିର୍ଚି ଭାଜି।
ଇରାନୀ ଟି ମୁଁ ଟିକେ ଟେଷ୍ଟ କରିବି ଅଳ୍ପ।
ହ୍ୟାଲୋ ଦର୍ଶକ ବନ୍ଧୁମାନେ, ତ ଆମର ମାନେ ବାହାରି ଗଲି, ସେଇଟା ଦାଣେଇଛନ୍ ଆମର ମାନେ ଏଠୁ ମେଳାରୁ। ଆଉ ଏখানে ଦେଖନ୍ତୁ, ଏଇଟା ବାହାରେ ଭ୍ୟୁ, ଏକ୍ଜିଟ୍ ଭ୍ୟୁଟା। ଏଇ ଏନ୍ଜୟିଂ। ଏଇଟା ଆମର ପଛଲାରେ ନେକଲେସ୍ ରୋଡ, ପୁରା ଏକଦମ ନେକଲେସ୍ ମତନ ସଜି ରହିଛି। ସେଇଟା ବି ବଢ଼ିଆ ଲାଗୁଛି, ସେଇ ବି.ଆର୍. ଆମ୍ବେଦକର ଷ୍ଟାଚ୍ୟୁ। ଏଇଟା ଚାହୁଁ।
ସୋ ଗାଇଜ୍, ଆପଣମାନେ ଦେଖିଲେ ମେଳାରେ ଆମେ କେତେ ଏନ୍ଜୟ କଲୁ ଆଉ ମୁଁ କେତେ ସପିଂ କଲି ଆଉ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ବି ଥିଲା, ସତ କଥା। କିନ୍ତୁ ମେଳାରେ ମୋତେ ବହୁତ ଭଲ ଲାଗିଲା। ଆଉ ସେଇଠି ଗୋଟେ ଅଣ୍ଡର ୱାଟର ଫିସ୍ ଟନଲ୍ ବି ଥିଲା, ସେଇଠିକି ବି ଯାଇଥିଲୁ। କିନ୍ତୁ ସେଠିକାର ଭିଡ଼ିଓ ମୋ ଫୋନ୍ରେ କିଛି ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଲା, ହେଇପାରିଲାନି। ସେତେବେଳେ କ'ଣ ଗୋଟେ ଇସ୍ୟୁ ହେଲା, ଯାହା ବି ହଉ ସେ ଭିଡ଼ିଓ ଗୁଡ଼ା ମୋ ପାଖରେ ନାହିଁ ଏବେ, ସେଇଥିପାଇଁ ମୁଁ ଆଡ଼୍ କରିପାରିଲିନି। ଆଉ ମୋତେ ସପିଂ କରିବା ପାଇଁ ତ ବହୁତ ହି ଭଲ ଲାଗେ ଆଉ ଖାସ୍ କି ମେଳାରେ ମାନେ ବହୁତ ଖୁସି ଲାଗେ ସପିଂ କରିବା ପାଇଁ, ଆଉ ମୁଁ କଲି ବି। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମେଳାରେ ମୋର ସବୁଠୁ ବେଷ୍ଟ ପାର୍ଟ ଥିଲା, ଯେଉଁଟାକି ମୋତେ ବହୁତ ହି ଏବେ ମାନେ ଖୁସି ଲାଗୁଛି ସେଇ କଥାଟାକୁ ମାନେ ଭାବିଲା ବେଳକୁ। ଆକ୍ଚୁଆଲି ସେଠି ମେଳାରେ ବୁଲୁ ବୁଲୁକା ମାନେ ତିନି ଚାରି ଜଣ ଆସିଲେ ମୋ ପାଖକୁ, ଆସିକି ମାନେ ମୋ ସହିତ କଥା ହେଲେ। ଦେନ୍ ସେମାନେ ଆକ୍ଚୁଆଲି ମୋର ସବସ୍କ୍ରାଇବର୍ ଆଉ ସେମାନେ ମୋତେ ଚିହ୍ନି ପାରିଲେ ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି ଆଉ ସେମାନେ ମୋତେ ୟୁଟ୍ୟୁବରେ ଦେଖିଛନ୍ତି। ତ ଆସିକି କଥା ହେଲେ, ମାନେ ମିଶିଲେ, କହିଲେ। ତ ମୋତେ ଆକ୍ଚୁଆଲି ସେଇ ମୋମେଣ୍ଟଟା ନା ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ତ ଏଇ ଯେଉଁ ବ୍ୟୁଟିଫୁଲ୍ ମୋମେଣ୍ଟଟାକୁ ନା ମୁଁ କ୍ୟାପଚର୍ କରିପାରିନି ମୋ ଫୋନ୍ରେ, କାହିଁକିନା ଏସବୁ ଜିନିଷ ସଡ଼ନ୍ ହେଲା, ମୋ ମାଇଣ୍ଡରେ ନଥିଲା କି ଯେ ହଁ, ମୋତେ ବି ଲୋକ ଆସିକି ଚିହ୍ନିକି ମୋ ସହିତ କଥା ହେବେ। ଆଉ ସେଥିପାଇଁ ମୁଁ କ୍ୟାପଚର୍ ବି କରିପାରିଲିନି। ଆଉ ସେତେବେଳେ ମୁଁ ଏତେ ଖୁସି ହେଇଗଲି, ମୋ ମାଇଣ୍ଡକୁ ସେଇଟା ଆସିଲା ବି ନାହିଁ କି ଯେ ସୌରଭକୁ କହିବା ପାଇଁ ଟିକେ ଭିଡ଼ିଓଟା କର ବୋଲି, ମୁଁ ଆଡ଼୍ କରିବି, ସେଇଟା ହେଇପାରିଲାନି। କିନ୍ତୁ ଛାଡ଼ନ୍ତୁ, ଯଦି ନ ହେଇପାରିଲା ବି, କିନ୍ତୁ ମୁଁ ତ ଦିଲ ସେ ଖୁସି ହେଇପାରିଲି ନା, ମୁଁ ତ ଜାଣିଲି ନା, ମାନେ ମୁଁ ଗୋଟେ ଛୋଟ ୟୁଟ୍ୟୁବର୍ ହେଇକି ଏବେ ମୋର ୟୁଟ୍ୟୁବରେ ମାନେ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରିଛି, ମାନେ କରିଛି ଭଳିଆ କଥା କହିଲେ ଚଳେ। ଆଉ ମୁଁ ସେତେ ବି ଗୋଟେ ବଡ଼ ୟୁଟ୍ୟୁବର୍ ନାଁ କମେଇନି ଯେ ମୋତେ ଲୋକମାନେ ଆସିକି ଚିହ୍ନିକି ଇଏ କରିବେ। କିନ୍ତୁ ସେଇ ଯେଉଁ ତିନି ଚାରି ଜଣ ଆସିକି ବି ମୋ ସହିତ ଚିହ୍ନିକି ମୋତେ କଥା ହେଲେ ନା, ମୋତେ କହିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସେମାନେ ଓଡ଼ିଆ ନୁହନ୍ତି। ଏଇଠି ତ ସମସ୍ତେ ଓଡ଼ିଆ ନୁହନ୍ତି ନା, ତ ସେମାନେ ମୋର ଓଡ଼ିଆ ସବସ୍କ୍ରାଇବର୍ ବି ନୁହନ୍ତି, ସେମାନେ ନନ୍ ଓଡ଼ିଆ। କିନ୍ତୁ ଫିର୍ ବି ସେମାନେ ମୋତେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଛନ୍ତି ଆଉ ମୋତେ ମୋ ଭିଡ଼ିଓ ଦେଖିଛନ୍ତି, ମୋ ସହିତ ଆସିକି କଥା ହେଲେ। ମୋତେ ବହୁତ ହି ଖୁସି ଲାଗିଲା, ସିରିୟସଲି ମୋତେ ବହୁତ ଖୁସି ଲାଗିଲା। ଆଉ ବି ଆ ପୂର୍ବରୁ ଗୋଟେ ଦୁଇଟା ଜାଗାରେ ସେମିତି ହେଇଥିଲା ସିନ୍। ମାନେ ମୋର ସବୁବେଳେ ପ୍ରୋବ୍ଲେମ୍ ଏଇଟା ହୁଏ କି ଯେ ମୁଁ ମାନେ ସେଇ ସବୁ ଜିନିଷ ଗୁଡ଼ାକୁ କ୍ୟାପଚର୍ କରିପାରେନି। ମୋର ସଡ଼ନ୍ ମୋ ସହିତ ହୁଏ ନା, ମୁଁ ମାନେ ଆଉ ତାପରେ ପୁଣି କ'ଣ ତାଙ୍କୁ କହିବି, ନା ନା, ଆଉ ଥରେ ସେମିତି ଇଏ ହୁଅ, ମୁଁ ହେଲା ଭିଡ଼ିଓ କରିବି, ସେସବୁ ତ ହେବନି ନା। ସେଥିପାଇଁ ମୁଁ ସେସବୁକୁ କ୍ୟାପଚର୍ କରିପାରେନି। ବଟ୍ ଏଇଟା ଗୋଟେ ବ୍ୟୁଟିଫୁଲ୍ ମୋମେଣ୍ଟ ଥିଲା ମୋ ପାଇଁ ସିରିୟସଲି। ତ ଏମିତି ହିଁ ମୋତେ ଲୋକମାନେ ଭଲ ପାଇବା ଦିଅନ୍ତୁ, ଆହୁରି ଚିହ୍ନନ୍ତୁ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଏ ଭିଡ଼ିଓରେ ମୋତେ ବହୁତ ମାନେ ଭଏସ୍ ଦେବା ପାଇଁ ପଡ଼ିଲା ପ୍ରାୟତଃ, କାହିଁକିନା ମେଳାରେ ଗୀତ ବାଜୁଥିଲା। ଗୀତ ବାଜୁଥିଲା ମାନେ ଜାଣିଥିବେ, କପିରାଇଟ୍ ଫଟାଫଟ ଲାଗିଯିବ, ବୁଝିବନି ଯେ ସିଏ ଆଉ ମୁଁ ନିଜେ ଗୀତଟାକୁ ପକେଇନି, ସେ ବାଜୁଥିଲା, ରେକର୍ଡ଼ ହେଇଯାଇଛି। ତ ଏନିୱେଜ୍, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କହିବେ। ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, love you all.